ପିଏମଜିଏସ୍ଆଇରେ 2017 ମାର୍ଚ୍ଚ ସୁଦ୍ଧା 6048 ଗାଁକୁ ରାସ୍ତା କରାଯାଇ ନଥିଲା। 121ଟି ଗ୍ରାମ ସଡ଼କର ମାପ ପ୍ରକଳ୍ପ ରିପୋର୍ଟଠାରୁ ଭିନ୍ନ ଥିବାରୁ କ୍ଷତି ହୋଇଥିବା ରିପୋର୍ଟରେ ଦର୍ଶାଇଛନ୍ତି ସିଏଜି। ବିଧାନସଭାରେ ଉପସ୍ଥାପିତ ହୋଇଥିବା ସିଏଜି ରିପୋର୍ଟରୁ ଜଣାପଡ଼ିଛି ଯେ 155 କୋଟି 33 ଲକ୍ଷ ଟଙ୍କାର କେନ୍ଦ୍ରୀୟ ସହାୟତା ହରାଇଛି ଓଡ଼ିଶା। ସେହିପରି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଅଧିକ ଅନିୟମିତତା ହୋଇଥିବା ତଥ୍ୟ ରଖିଛନ୍ତି ସିଏଜି। ତେବେ 56ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ 77.84 କୋଟି ଟଙ୍କା କ୍ଷତି ହୋଇଛି। ଆଇଆଇଟି ଖଡ଼ଗପୁରର ସୁପାରିଶକୁ ଉଲ୍ଲଂଘନ କରି ହୋଇଛି ନିର୍ମାଣ କାର୍ଯ୍ୟ। ନିର୍ମାଣ ବେଳେ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଥିବା ଅଭିଯୋଗ ହୋଇଛି। ସେଭଳି ଲୁଣିବନ୍ଧ ନିର୍ମାଣରେ 7.37 କୋଟି ଟଙ୍କାର ଦୁର୍ନୀତି ହୋଇଛି। 11ଟି ଜିଲ୍ଲାକୁ ଅନ୍ୟ ଜିଲ୍ଲାରୁ ଚାଉଳ ଅଣାଯିବାରୁ 10.08 କୋଟି କ୍ଷତି ହୋଇଥିବା ଅଡିଟ୍ ରିପୋର୍ଟରେ ଦର୍ଶାଇଛନ୍ତି ସିଏଜି। ଗୃହ ବିଭାଗ 75 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦେଲେ ନାହିଁ। ରାଜ୍ୟ ରାଜକୋଷରୁ 25 କୋଟି ଟଙ୍କା କ୍ଷତି ହେଲା ବୋଲି ସିଏଜି କହିଛନ୍ତି। ସେହିପରି ପୋଲିସ ଗୃହ ନିର୍ମାଣରେ ଅନିୟମିତତା ଯୋଗୁଁ 26.76 କୋଟି ବର୍ବାଦ ହୋଇଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ ଗ୍ରାମ୍ୟ ସଡ଼କ କୋର୍ ନେଟୱାର୍କରେ ଅନ୍ତର୍ଭୁକ୍ତ କରାଯାଇଥିବା 18,176 ଜନବସତି ମଧ୍ୟରୁ 6048 ଅର୍ଥାତ୍ 33% ଜନବସତିକୁ ମାର୍ଚ୍ଚ 2017 ସୁଦ୍ଧା ରାସ୍ତା ସଂଯୋଗୀକରଣ କରାଯାଇନଥିଲା। କୋର୍ ନେଟୱାର୍କ ଅନ୍ତର୍ଗତ 121ଟି ଗ୍ରାମ୍ୟ ସଡ଼କର ଦୈର୍ଘ୍ୟ ବିସ୍ତୃତ ପ୍ରକଳ୍ପ ରିପୋର୍ଟଠାରୁ ଭିନ୍ନ ଥିଲା। ଏହି ଭିନ୍ନତା ଯୋଗୁଁ ଉକ୍ତ ରାସ୍ତାଗୁଡ଼ିକ ନିର୍ମାଣ ପାଇଁ ଅନୁମୋଦିତ ହୋଇନଥିଲା।